ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ହାପି ରଜ। ରଜରେ ଦେଖନ୍ତୁ, କେହି ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି, କିନ୍ତୁ ମୋ ଝିଅ ଉଠିକି ଗାଧେଇ ପାଧେଇ ସିଏ ତା କାମ ସବୁ ସାରି ଦେଉଛି। ମୁଁ ତ ଗାଧେଇ ପାଧେଇ ପଛେ ଶୋଇପଡ଼, ସଜବାଜ ହେଇକି ଚଳିବ। କେମିତି ଦେଖାଯାଉଛି ମୁଁ ଦେଖାଉଛି। ବେବି ଧନୁ, ଏଇ ଗୁଣ୍ଡୁ, ହାଇ କରିଦେ। ନେଲ୍ ପଲିସ୍ ଦେଖି। ସେ ଆଜିକାଲି ଆଉ ରଜ ନା ଫଜ? ଆମେ କରୁଥିଲୁ ରଜ, ଆମକୁ ନିଦ ହେଉନଥିଲା। ଆଙ୍କର ତ ନିଦ ଛାଡ଼ୁନି ଆଖିରୁ। କାଲି ବୁଲିବାକୁ ଯାଇକି, ଆଡ଼େ ସାଡ଼େ ବୁଲିବାକୁ ଯାଇକି ଗ୍ୟାଲେରିଆରେ ଗିଳି ଦେଇ ବହେ।
ଗ୍ୟାଲେରିଆ ନୁହଁ।
ଆଉ?
ଏଇ ପାଖ ଯୋଉଠି ଆମେ ଯାଇଛୁ।
ହନି, ଦିଦି ଘରିକା ସମସ୍ତେ ବାହାରି ଗଲେଣି। ତୋତେ କ'ଣ, ଇରେ ଇରେ ଇରେ, ପୋଲଟା ତୋତେ କ'ଣ ଖରାପ ଦେଖାଯାଉଛି ମୋତେ କହିବୁ ହେଲା। ସମସ୍ତେ ଏଇନେ କହିବେ ତୋ କାନ୍ଦଟା ତୋର। ୱାଓ, ପୁରା ହିରୋଇନ ପରିକା ଦେଖ ଲାଗୁନି ମୋ ଝିଅ? ହଁ, ନେ। ତାର ଜିଦି ଯେ ମୁଁ ଏଇଟା ପିନ୍ଧିବିନି, ଏଇଟା ମୋତେ ଭଲ ଲାଗୁନି। ଯୋଉ ଗହଳି ମାର୍କେଟ, ତୁ ଯାଇଥାନ୍ତୁ ଚଏସ୍ କରିବାକୁ। ଦେ, ମୋ ତଣ୍ଟିକି ଚିପି ଦେ। ହଉ ହଉ, ସରି ସରି। ମୋ ଝିଅକୁ ଦେଖିଲ, ପୁରା ହିରୋଇନ ଭଳିଆ ଦେଖାଯାଉନି? ଆରେ ବା, ଦେଖ ହିରୋଇନ, ଦେଖ, ପୁରା ହିରୋଇନ। ଓ, ସେ ଆସି ଦାଦିମା ରୁମ୍ରେ ଶୋଇଛି। ଡାକେ, ଡାକୁନୁ ଦିଦିକି। ଦିଦି ଅଳତା ଲଗେଇ ଶୋଇଲେ। ହେ, ଆଉ ଗୋଟେ ପାଉଁଜି କ'ଣ କଲୁ? ମୋ ଝିଅ ମେହେନ୍ଦି ଫେହେନ୍ଦି କରି ହାଇ କରିଦେଲୁ। ଏ ହାତରେ କରିବା କଥା ନା ମେହେନ୍ଦି ହାତରେ? ମୋର ପିଠା ହେଇଗଲାଣି, କାଢ଼ିଦେବି ସବୁ। ପିଠାପଣା ସାରିକି ସାଡ଼େ ଯିବାର ଅଛି, ତ ବ୍ୟସ୍ତ ପୁରା ଅଛି ମୁଁ ଆଜି। ମୋ ହାତ ତାତିଗଲା।
ତୁ ଟିଭି ମୋବାଇଲ ଖୋଲିବୁ, ତୁ ଟିଭି ବନ୍ଦ କରିଦେଉଛୁ, ସବୁ ମାଛ କରୁଛୁ। କେତେ ରେଟ୍?
Check, check, hello, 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 hello.
Bag.
Hello, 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 check, hello, hello, hello.
ଟିକେ ତାଳି ହଉ, ସମସ୍ତଙ୍କ ହାତରେ ଟିକେ ତାଳି ଆସିବ ଓଡ଼ିଶାର ସଂସ୍କୃତି ପରମ୍ପରା।
ଅଙ୍ଗନବାଡ଼ି ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ କହିଥିଲ? ଅଙ୍ଗନବାଡ଼ି ଦିଦି କହିଥିଲ?
6 ବର୍ଷ ହେଲା ପାଳନ କରୁଛୁ ରଜ। ଆଜି ସକାଳୁ ପୁରା ସମସ୍ତେ ଆମେ ଆସିକି ଏଠି ଆମର ସବୁ ପ୍ରତିଯୋଗିତା ଥିଲା, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁ ଝିଅମାନଙ୍କର ସବୁ ହେଲା। ତ ପୋଡ଼ ପିଠା ଏଠି ଅଛି, ତ ଆମେ ଖାଉଛୁ, ଆଉ ପାନ, ଏମିତି ସବୁ ବହୁତ ସାରା ପ୍ରୋଗ୍ରାମ୍ ଅଛି ଆଉ ବହୁତ ସାରା ମସ୍ତି କରୁଛୁ। ଏତେ ଜୋରେ ଗରମ ହେଉଛି, ଜଣା ବି ପଡ଼ୁନି ଏତେ ବହୁତ ଜୋରେ ମାନେ ଗରମ ଲାଗୁଛି ବୋଲି। ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜ୍ଞା, ସବୁଦିନ ଏମିତି ଆମେ ଯେପର୍ଯ୍ୟନ୍ତ ସବୁ ଅଛୁ ସେମିତି ଝିଅକୁ ଆମେ ଏମିତି ପାଳନ କରିବୁ। ଯାହା ବର୍ଷକୁ ଥରେ ମାନେ ରଜ ଆସୁଛି, ସେଇଟା ଆମେ ଅନେଇକି ବସୁଛୁ କେବେ ଆସିବ ରଜ, ଆମେ ଯାଇକି ଦୋଳି ଖେଳିବୁ, ଖୁସି ବନେଇବୁ। କେହି କିଛି କହିବାର ନାହିଁ। ଆମର ଏଠି ଖାଇବା ପିଇବା ପ୍ରୋଗ୍ରାମ ଅଛି, ସବୁ ଅଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି।
ସୁସଜ୍ଜିତ ଭାବରେ ସେମାନେ ନିଜେ ସଜ୍ଜିତ ହୋଇକି ଘରେ ଭିତରେ ବସ ମା ମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରୁ ତାଙ୍କୁ ନିବୃତ୍ତ କରିଥାନ୍ତି ଏବଂ ଏ ଆମ ଉତ୍କଳୀୟ ପରମ୍ପରା।
ଆଉ ଆସିପାରିନି, ଦେଖୁଛୁ ଶାଢ଼ୀଟା ପିନ୍ଧି ଚାଲି।
ଯୋଡ଼େ ପତ୍ର ହେଇଛି ସେଇଟା।
ଦିଟା ହେଇଛି, ଗୋଟେ।
ଗୋଟେ ଭାଗ।
ଗୋଟେ ରଖ, ଗୋଟେ ରଖ।
ହଁ, ନାଇଁ, ସେମିତି ସବୁ ପତ୍ର।
ପଡ଼ିବନି, କିଛି ହବନି, ଆରାମସେ ତମେ ଖାଇବ। ସମସ୍ତେ ଅଛନ୍ତି ନା, ପତ୍ର ଅଧିକା ଲୋକ ହେଲେ ପୁଣି ପତ୍ର କୋଉଠୁ ଆଣିବା? ତଳ ପତ୍ରଟା କାଟିଦିଅ।
ଝିଅ ଖଟା।
ତଳ ପତ୍ରଟା କାଟିଦିଅ। କାହିଁକି କହିଲ, ପତ୍ର ଭଲ ଅଛି, ପଡ଼ିବନି କିଛି। ତମେ ନେଇକି ଯିବ କୁଆଡ଼େ? ନେଇକି ଯିବ? ହଁ, ସେଇ କଥା କହୁନା।
ସିଆଡ଼େ ଯାଉ। ସବୁ।
ଛାତି ଭିତରଟା ହଲେଇ ଦଉଛୁ, ମୁଁ ତତେ ବୁଲେଇ ଦେବି ଖପରା ଖୋଲ ଫଟାଫଟିଆ ମୋର ହେଇଗଲି ପକେଇ ଦେଲ।
ମତେ ରସିଆ, ମତେ ରସିଆ ମାଗୁଛି।
ସପନ ଦେଖି କାହିଁ ଯାଉ ମୋ ବିଲରାଣୀ, ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ କରି କହି ଥରେ ଆଲୋ କରି, ଏତେ ସଜେଇ ଯାଉଛୁ କରି କହି ଥରେ ଆଲୋ କରି, ମନକୁ ଚରେଇଛି ତୋ ମିଠା କଥା। ଗଜରା ବାବାଲି ମୋ ଗଜରା ବାବାଲି, ଗଜରା ବାବାଲି ମୋ ଗଜରା ବାବାଲି, ଗଜରା ବାବାଲି ମୋ ଗଜରା ବାବାଲି।
Oh God, one more remix.
हो दिल धड़काए और सीटी बजाए, हाय दिल धड़काए, सीटी बजाए, बीच सड़क पे नखरे दिखाए, सारे हो करके इशारे, हो लड़की, हो लड़की, ओ लड़की आंख मारे, आंख मारे, ओ लड़की आंख मारे, आंख मारे, ओ लड़की आंख मारे।